ନମସ୍କାର ବନ୍ଧୁଗଣ, ଆଜି ମୁଁ ତୁମକୁ ଯେଉଁ କାହାଣୀ କହିବାକୁ ଯାଉଛି, ସେଥିରେ ତୁମର ଜୀବନ ବଦଳାଇବାର ଶକ୍ତି ଅଛି। କେବଳ ସର୍ତ୍ତ ହେଉଛି ତୁମକୁ ଏହାକୁ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଏହା ଗୋଟିଏ ରଙ୍ଗୀନ ହରିଣର କାହାଣୀ। ଥରେ ଏକ ହରିଣ ପାଣି ଖୋଜିବା ପାଇଁ ଜଙ୍ଗଲ ମଧ୍ୟରେ ବୁଲୁଥିଲା। ତାକୁ ବହୁତ ତୃଷାର୍ତ ଲାଗୁଥିଲା। ସେ ବହୁତ ଦିନ ଧରି ପାଣି ଖୋଜିବା ପାଇଁ ଏଣେ ତେଣେ ବୁଲୁଥିଲା, କିନ୍ତୁ ତାକୁ କୌଣସି ସ୍ଥାନରେ ପାଣି ମିଳିନଥିଲା। କିଛି ସମୟ ଜଙ୍ଗଲରେ ବୁଲିବା ପରେ ସେ ଏକ ଗଛ ତଳେ ବସିଗଲା। ତାପରେ ସେ ନଦୀର ଶବ୍ଦ ଶୁଣିଲା। ସେ ବୁଦାରୁ ଉଠି ତୁରନ୍ତ ଶବ୍ଦ ଆଡ଼କୁ ଗତି କଲା। ସେ ଯାହା ଦେଖିଲା, ତା ସାମ୍ନାରେ ଏକ ବିରାଟ ନଦୀ। ଯେତେବେଳେ ସେ ନଦୀ ଦେଖିଲା, ସେ ବହୁତ ଖୁସି ହୋଇଗଲା, ଯେପରି ସେ ନୂଆ ଜୀବନ ପାଇଯାଇଛି। ସେ ତୁରନ୍ତ ନଦୀ ପାଖକୁ ଦୌଡ଼ିଗଲା ଏବଂ ଯେତେବେଳେ ସେ ପାଣି ପିଇବା ପାଇଁ ମୁଣ୍ଡ ବଙ୍କା କଲା, ତାର ଆଖି ଡାହାଣ ପାଖକୁ ପଡ଼ିଗଲା। ଯେତେବେଳେ ସେ ତାର ଡାହାଣ ପଟକୁ ଚାହିଁଲା, ସେ ଜଣେ ଶିକାରୀକୁ ଦେଖିଲା, ହାତରେ ତୀର ଧରି ଲକ୍ଷ୍ୟ କରୁଛି। ଯେତେବେଳେ ତାର ଆଖି ବାମକୁ ଦେଖେ, ବୁଦା ପଛରେ ମହାବଳ ବାଘ। ତାପରେ ସେ ବୁଲି ପଡ଼ିଲା, ପଛକୁ ଚାହିଁଲା ଏବଂ ଦେଖିଲା ନିଆଁ ଜଳୁଛି, ଯାହା ଧୀରେ ଧୀରେ ତା ଆଡ଼କୁ ଗତି କରୁଛି। ଏବେ ସେ କୁଆଡ଼େ ଯିବ? ସେ ସାମ୍ନାକୁ ଦେଖୁଥିଲା। ସେ ଦେଖିଲା ଜଣେ ଶିକାରୀ ସାମ୍ନାରେ, ଯିଏ ତାର ଲକ୍ଷ୍ୟ ନେଇ ଠିଆ ହୋଇଥିଲା ଏବଂ ବାମକୁ ଚାହିଁ ସେଠାରେ ମହାବଳ ବାଘ। ସାମ୍ନାରେ ଏକ ଗଭୀର ଏବଂ ପ୍ରଶସ୍ତ ନଦୀ ଥିଲା ଏବଂ ତା ପଛରେ ନିଆଁ ଥିଲା। ସମସ୍ତ ରାସ୍ତା ବନ୍ଦ ଥିଲା। ସବୁ ପାର୍ଶ୍ୱରୁ ଅସୁବିଧା ଆସୁଥିଲା। ହରିଣ ଗଭୀର ଚିନ୍ତାରେ ପଡ଼ିଗଲା ଏବଂ ସେ ଭାବିଲା ଯେ ଅସୁବିଧା ସବୁ ପାର୍ଶ୍ୱରୁ ଆସିଛି, ତେଣୁ ମୁଁ ମୋର କର୍ମ ନ କରି କାହିଁକି ମରିବି? ମୁଁ ଯେକୌଣସି ପ୍ରକାରେ ମରିଯିବି, ତେଣୁ ପାଣି ପିଇ କାହିଁକି ମରିବି ନାହିଁ? ସେ ତାର ପାଣି ପିଇବାରେ ବ୍ୟସ୍ତ ହୋଇଗଲା। କିନ୍ତୁ କିଛି ସମୟ ପରେ ସେ ଥଣ୍ଡା ପାଣି ପିଉଥିଲା, ଉପରୁ କଳା ମେଘ ଜମା ହୋଇ ବର୍ଷା ଆରମ୍ଭ ହୋଇଗଲା। ତେଣୁ ତା ପଛରେ ଥିବା ନିଆଁ ସମସ୍ୟା ପାଣି ଦ୍ୱାରା ଲିଭିଗଲା ଏବଂ ବର୍ଷା ଯୋଗୁଁ ଶିକାରୀ ତାର ଲକ୍ଷ୍ୟ ହରାଇ ବାଘକୁ ଆଘାତ କରେ ଏବଂ ବାଘର ନଜର ସିଧାସଳଖ ଶିକାରୀ ଉପରେ ପଡ଼ିଥାଏ। ତାପରେ ବାଘ ଶିକାରୀକୁ ପିଛା କରିବା ଆରମ୍ଭ କରେ। ତାପରେ ଶାନ୍ତ ଅନୁଭବ କରିବା ମାତ୍ରେ ପାଣି ପିଇବା ପରେ ମୁଣ୍ଡ ଉଠାଇ ତା ମୁହଁ ଭିତରକୁ ଦେଖେ। ସେ ଶିକାରୀକୁ କୌଣସି ସ୍ଥାନରେ ଦେଖିପାରେ ନାହିଁ। ବାମ ପାର୍ଶ୍ୱକୁ ଦେଖେ, ବାଘ ମଧ୍ୟ ସେଠାରେ ନାହିଁ। ତାପରେ ପଛକୁ ଦେଖେ, ସେଠାରେ ଥିବା ନିଆଁ ଲିଭି ଯାଇଥିବା ପରି ଦେଖାଯାଏ। ବନ୍ଧୁଗଣ, ଏହି କାହାଣୀ ଏହା ଆମକୁ ଶିକ୍ଷା ଦିଏ ଯେ ସମସ୍ୟା ମଣିଷ ଜୀବନରେ ଆସେ ନାହିଁ ଏବଂ ଯେତେବେଳେ ସେ ଆସେ, ସବୁ ପାର୍ଶ୍ୱ କରେ, ଯାହା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ପରିବର୍ତ୍ତନ ହୁଏ ଏବଂ ତାଙ୍କ ସମସ୍ୟାରୁ ଭୟଭୀତ ହୁଏ। ତେବେ ଆପଣ କ'ଣ କରିବା ଉଚିତ? ଏପରି ପରିସ୍ଥିତିରେ ଆପଣ ଭୟଭୀତ ହେବା ଉଚିତ ନୁହେଁ। ଆପଣଙ୍କୁ କେବଳ 2 ମିନିଟ୍ ପାଇଁ ଶାନ୍ତ ଭାବରେ ଚିନ୍ତା କରିବାକୁ ପଡ଼ିବ। ହରିଣ ମଧ୍ୟ ସମଗ୍ର ପରିସ୍ଥିତି ଦେଖିବା ପରେ ପାଣିକୁ ଡେଇଁ ପାରିଥାନ୍ତା କିମ୍ବା ଏଣେ ତେଣେ ଦୌଡ଼ି ପାରିଥାନ୍ତା, କିନ୍ତୁ ସେ ଶାନ୍ତ ଭାବରେ ଚିନ୍ତା କଲା ଏବଂ ସେ ତା କାମ ଜାରି ରଖିଲା। ସେ ପାଣି ପିଇବାକୁ ଆସିଥିଲା ଏବଂ ସେ ପାଣି ପିଇବା ଆରମ୍ଭ କଲା। ଭାବିଲ ଯେ ଜଣେ ମଣିଷ ମଧ୍ୟ ତାଙ୍କ ସଫଳତା ଠାରୁ ଟିକେ ଦୂରରେ ରହିଯାଏ। ସମସ୍ୟା, ଘର ସମସ୍ୟା, ଟଙ୍କା ସମସ୍ୟା ଦେଖିବାକୁ ଆରମ୍ଭ କରେ, ଯାହା ଯୋଗୁଁ ସେ କିଛି କରିପାରୁନାହିଁ। ସେ ନର୍ଭସ୍ ହୋଇଯାଏ, ଡରିଯାଏ। କିନ୍ତୁ ଆମେ ଭୟଭୀତ ହେବା ଉଚିତ ନୁହେଁ। ଆମକୁ କେବଳ ଆମର କାମ ଜାରି ରଖିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ଏହି କାହାଣୀଟିକୁ ପସନ୍ଦ କରିଛ। ତେଣୁ ଏହି ଦୁନିଆ କ'ଣ କହିବ ତାହା ଚିନ୍ତା କର ନାହିଁ। ଯଦି ତୁମେ କିଛି କର, ତେବେ ଗୋଟିଏ ଦିନ ଏହି ଦୁନିଆ ତୁମକୁ ଦେଖିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ ଆମକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେୟାର କରନ୍ତୁ ଆପଣଙ୍କ ପ୍ରିୟଜନଙ୍କ ପାଖକୁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।